ଆଜି ଆପଣଙ୍କ ମୋବାଇଲକୁ ଏକ ଆଲର୍ଟ ମେସେଜ ଆସିଛି ଏବଂ ଆପଣ ଭୟଭୀତ ଅଛନ୍ତି କି? ତେବେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ, କାହିଁକିନା ଇଏ ଟେଲିକମ୍ ଡିପାର୍ଟମେଣ୍ଟ ପକ୍ଷରୁ ଆପଣଙ୍କୁ ପଠାଯାଇଥିଲା ଏବଂ ଆଗକୁ ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିବ, ତେବେ ଏଇଭଳି ଭାବରେ ଆପଣଙ୍କୁ ଆଲର୍ଟ କରି ଦିଆଯିବ। ଟେଲିକମ୍ ବିଭାଗ ପକ୍ଷରୁ ଆପଣଙ୍କୁ କୌଣସି ବି ବିପର୍ଯ୍ୟୟ ପୂର୍ବରୁ ଆପଣଙ୍କୁ ସତର୍କ କରାଇ ଦିଆଯିବ ଯେ ଆପଣ କୌଣସି ସତର୍କ ହୁଅନ୍ତୁ ବା କୌଣସି ସୁରକ୍ଷିତ ସ୍ଥାନକୁ ବା ନିରାପଦ ସ୍ଥାନକୁ ଚାଲିଯାଆନ୍ତୁ। ତେବେ କିଭଳି ଭାବରେ ଏହା କାର୍ଯ୍ୟ କରିବ ଏବଂ କ'ଣ ଏହାର ରହିବ କାର୍ଯ୍ୟକାରିତା, ଆମେ ଆଲୋଚନା କରିବା। ଆମ ସହିତ ଆଡିସନାଲ ଡାଇରେକ୍ଟର ଅଛନ୍ତି ଟେକ୍ନୋଲୋଜିର ପଙ୍କଜ ସାର୍। ଆମେ ସାର୍ ପ୍ରଥମେ ତ ଓଟିଭିକୁ ସ୍ୱାଗତ କରିବି ଆପଣଙ୍କୁ। ସାର୍, ଆଜି ଯେଉଁ ମେସେଜ ଯାଇଛି ଲୋକମାନଙ୍କ ପାଖକୁ, ଅନେକ ଭୟଭୀତ ଅଛନ୍ତି। କିଛି ତ ଭାବିଲେ ଯେ ଆମର ଚାଇନା ମୋବାଇଲ ଯଦି ଥିବ ଆମର ଫାଟିଯିବ ବା ଆମର ହ୍ୟାଙ୍ଗ ହେଇଯାଇଛି ବା ଇଏ ଏକ ସାଇବର ଫ୍ରଡର ମେସେଜ ହେଇଥାଇପାରେ।
ଆଜି ଆମେ ସମସ୍ତଙ୍କ ମୋବାଇଲରେ ମେସେଜ ପାଇଥିଲେ କି ଲାଇକ୍ ୱାର୍ଣ୍ଣିଂ ମେସେଜ। ତ ଏଇ ୱାର୍ଣ୍ଣିଂ ମେସେଜଟା ଯୋଉଟା ବି ଥିଲା, ସେଟା ବେସିକାଲି ଗୋଟେ ଟେଷ୍ଟ ମେସେଜ ଥିଲା। ଏଇ ମେସେଜ ଦେଖି ଆମକୁ ଭୟଭୀତ ହେବାର ନାହିଁ, ଡରିବାର ନାହିଁ, ବ୍ୟସ୍ତ ହେବାର ନାହିଁ। ଏଇ ମେସେଜଟା ବେସିକାଲି ଆଜି ଗୋଟେ ଟେକ୍ନୋଲୋଜି ଯାହାକୁ ଆମେ କହୁଛନ୍ତି ସେଲ୍ ବ୍ରଡକାଷ୍ଟିଂ ଟେକ୍ନୋଲୋଜି, ଏଇ ଟେକ୍ନୋଲୋଜିର ଟେଷ୍ଟିଂ ହେଉଥିଲା। Department of Telecom in collaboration with NDMA, National Disaster Management Authority ମିଶିକି ଗୋଟେ ତାର ଟେଷ୍ଟିଂ ଚାଲିଥିଲା। ସେ ଟେଷ୍ଟିଂ ପାଇଁ ମେସେଜ ସମସ୍ତଙ୍କ ମୋବାଇଲକୁ ପଠାଇଥିଲା କି ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ, ନ୍ୟାଚୁରାଲ କାଲାମିଟି ଆସେ, ସେହି ସମୟରେ ଲୋକମାନଙ୍କୁ କେମିତି ଇନଫର୍ମେସନ ପହଞ୍ଚାଇ ଦିଆଯାଇପାରିବ, ସେଇ ବିଷୟରେ ନେଇକରି ସେଲ୍ ବ୍ରଡକାଷ୍ଟିଂର ଆଜି ଟେଷ୍ଟିଂ କରାହେଉଥିଲା।
ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ହଉ ବା ଓସଡମା ହଉ ବା ଏସଡିଏମଏ ଯେମିତି ଆପଣ କହୁଥିଲେ, ଅନେକ ସମୟରେ ମେସେଜ ଦିଆଯାଇଥାଏ ଯେତେବେଳେ କାଲାମିଟିଜ ବା କୌଣସି ନ୍ୟାଚୁରାଲ ଡିଜାଷ୍ଟର ଆସେ। ୟା ଭିତରେ ଆଉ ଏବେ ଯୋଉ ସେଲ୍ ସିଷ୍ଟମ ଆସିଲା, ୟା ଭିତରେ କ'ଣ ତଫାତ ରହିବ?
ବହୁତ ବଢିଆ କ୍ୱେଶ୍ଚନ ଆପଣ ପଚାରିଛନ୍ତି। ଆଗରୁ ଯୋଉ ଟେକ୍ନୋଲୋଜି ଥିଲା, ଯେମିତି SMS technology ଥିଲା, ଯାହା ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ମେସେଜ ପହଞ୍ଚାଉଥିଲେ, ସେଇ ଟେକ୍ନୋଲୋଜି ଆଉ ଆଜିର ଯୋଉ ସେଲ୍ ବ୍ରଡକାଷ୍ଟିଂ ଟେକ୍ନୋଲୋଜି ଅଛି, ଦୁଇଟା ଭିତରେ ଅନେକ ଡିଫରେନ୍ସ ଅଛି। ଆଗରୁ SMS ଟେକ୍ନୋଲୋଜିରେ ଆମେ କ'ଣ କରୁଥିଲେ? ଗୋଟେ ଲୋକଙ୍କ ପାଖରେ ଯଦି ମେସେଜ ପହଞ୍ଚାଇବାର ଅଛି, ତାହେଲେ ତାଙ୍କ ନମ୍ବରଟାକୁ ଟାଇପ୍ କରୁଥିଲେ, ଡାଏଲ କରୁଥିଲେ। ସେଇ ନମ୍ବର ପରେ କିଛି ପାର୍ଟିକୁଲାର ମେସେଜଟାକୁ ଆମେ ଏଣ୍ଟର କରିକି ଲେଖିକି ତାପରେ ପଠାଉଥିଲେ। ଏଇ ସବୁ କରିବା ପାଇଁ ବହୁତ ସମୟ ଲାଗୁଥିଲା। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆମେ ହଜାର ହଜାର ଲୋକମାନଙ୍କ ପାଖକୁ ଏଇ ମେସେଜଟା ପଠେଇବାର ଅଛି, ହଜାର ହଜାର ଲୋକଙ୍କର ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡିବ, ତାପରେ ସେଇ ଇନଫର୍ମେସନ ପଠେଇବା ପାଇଁ ପଡିବ, ତା ମଧ୍ୟରେ ବହୁତ ସମୟ ଲାଗେ, ଫାର୍ଷ୍ଟ ଜିନିଷ। କିନ୍ତୁ ଏଇ ଟେକ୍ନୋଲୋଜି ମାଧ୍ୟମରେ ଆମକୁ ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡିବନି। ଏଇ ଟେକ୍ନୋଲୋଜି ମାଧ୍ୟମରେ ଆମେ ଗୋଟେ ପାର୍ଟିକୁଲାର ଜାଗା ସିଲେକ୍ଟ କରିବା, ଗୋଟେ ଷ୍ଟେଟ୍ ସିଲେକ୍ଟ କରିବା, ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଆଉ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ମାନେ ସେଇ ଡିଷ୍ଟ୍ରିକ୍ଟରେ ଯେତିକି ଲୋକ ଥିବେ, ସମସ୍ତଙ୍କ ପାଖକୁ ଏଇ ମେସେଜଟା ପହଞ୍ଚିଯିବ। ଏଇଟା ଗୋଟେ ଜିନିଷ। ଆଉ ସେକେଣ୍ଡ ଜିନିଷ ହେଲା କି ମନେକର ଯୋଉ ଯେତେବେଳେ ଆମେ ଲକ୍ଷ ଲକ୍ଷ ଲୋକଙ୍କ ପାଖକୁ ମେସେଜ ପଠଉଛେ, ଇନଫର୍ମେସନ ପଠଉଛେ, ନେଟୱାର୍କରେ କଞ୍ଜେସନ ଆସିଯାଏ। କଞ୍ଜେସନ ଆସିଲା ପରେ ନେଟୱାର୍କ ଯେତେବେଳେ ଇନଫର୍ମେସନଟା ପହଞ୍ଚିବା କଥା, ତାର ବହୁତ ଡେରି ସମୟରେ ପହଞ୍ଚେ, ବହୁତ ଲେଟ୍ରେ ପହଞ୍ଚେ। ଫର ଏକ୍ଜାମ୍ପଲ, କୌଣସି ଯଦି ପ୍ରାକୃତିକ ବିପର୍ଯ୍ୟୟ ହେବାର ଅଛି, ବହୁତ ସମୟରେ ଏମିତି ବି ହୁଏ, ପ୍ରାକୃତିକ ବିପର୍ଯ୍ୟୟ ଘଟିଯାଏ, ତାପରେ ଲୋକମାନଙ୍କ ପାଖରେ ମେସେଜ ପହଞ୍ଚେ, ଯୋଉଟାକି କୌଣସି ଲାଭଦାୟକ ନୁହଁ। କିନ୍ତୁ ଏଇ ଟେକ୍ନୋଲୋଜି ମାଧ୍ୟମରେ ଲୋକମାନଙ୍କ ପାଖରେ ସଙ୍ଗେ ସଙ୍ଗେ ମେସେଜ ପହଞ୍ଚିବ, ନେଟୱାର୍କ କଞ୍ଜେସନର କିଛି ନାହିଁ। ଆଜି ଆମେ ଟୋଟାଲ ଓଡ଼ିଶାର ସମସ୍ତ ଲୋକମାନଙ୍କ ପାଖରେ ସମସ୍ତଙ୍କ ପାଖକୁ ମେସେଜ ପଠା ହେଇଛି ଆଉ ସମସ୍ତେ ରିସିଭ୍ କରିଛନ୍ତି। ତ ନେଟୱାର୍କ କଞ୍ଜେସନ ପ୍ରୋବ୍ଲେମ ଯୋଉଟା ଥିଲା, ମେସେଜଟା ଲେଟ୍ରେ ଯୋଉଟା ଡେଲିଭରି ହଉଥିଲା, ସେଇ ପ୍ରୋବ୍ଲେମଟା ଏଇ ଟେକ୍ନୋଲୋଜିରେ ଆଉ ହବ ନାହିଁ। ଆଉ ଗୋଟେ ଏଇ ଟେକ୍ନୋଲୋଜିର ବଢିଆ ଜିନିଷ ହେଲା କି ଏଇ ଟେକ୍ନୋଲୋଜିରେ ଆପଣଙ୍କୁ ମେସେଜ ମାନେ ଇନବକ୍ସକୁ ଯାଇକି ପଢିବାକୁ ପଡିବନି। ଏଇ ଟେକ୍ନୋଲୋଜିରେ କ'ଣ, ଯେମିତି ବି ଆପଣଙ୍କୁ ମେସେଜ ପହଞ୍ଚିବ ଆପଣଙ୍କ ମୋବାଇଲରେ, ଆପଣଙ୍କ ମୋବାଇଲରେ ଗୋଟେ ୱାର୍ଣ୍ଣିଂ ସାଉଣ୍ଡ ଆସିବ। ସେ ୱାର୍ଣ୍ଣିଂ ସାଉଣ୍ଡ ଯେମିତି ଦେଖିବେ, ଆପଣ ନିଶ୍ଚୟ ଭାବିବେ କି କ'ଣ ଗୋଟେ ମେସେଜ ଆସିଲା ମୋବାଇଲରେ। ମୋବାଇଲରେ ଦେଖିଲେ ମାନେ ମୋବାଇଲର ସ୍କ୍ରିନରେ ହିଁ ମେସେଜଟା ଥିବ, ତ ଆପଣଙ୍କ ଇନବକ୍ସକୁ ଯାଇକି ଆଉ ପଢିବାକୁ ପଡିବନି। ଆଉ ସେକେଣ୍ଡ ଜିନିଷ ହେଲା କି ଯଦି ମୋବାଇଲରେ ଆପଣଙ୍କର ଫିଚର୍ସ ଅଛି, ତ ମେସେଜ ରିସିଭ୍ ହଉ ହଉ ସେଇ ମେସେଜଟା ରିଡ୍ ଆଉଟ୍ ବି ହବ, ତ ଆପଣ ଜାଣିପାରିବେ କ'ଣ ଇନଫର୍ମେସନ ଆସିଛି। ଆଉ ଯେତେବେଳେ ଆକ୍ଚୁଆଲି ସିଚୁଏସନ୍ସରେ ଏମିତି କୌଣସି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି ଇନଫର୍ମେସନ ପଠେଇବା ପାଇଁ ଚାହିଁବ, ଯେତେବେଳେ ପହଞ୍ଚିବ, ଲୋକମାନେ ଇନଫର୍ମେସନ ପାଇକି ସେଇ ହିସାବରେ ଡିସିଜନ ନେଇକି ସେମାନେ ନିଜକୁ ସୁରକ୍ଷିତ କରିପାରିବେ।
ଆଉ ଗୋଟେ କଥା ରହୁଛି, ଆଜି ଯେତେବେଳେ ଆପଣ ଟେଷ୍ଟିଂ କରୁଥିଲେ, ଅନେକ ଲୋକଙ୍କ ପାଖକୁ ମେସେଜ ଯାଇଥିଲା, ଅନେକ ଲୋକେ ତାକୁ କ୍ୟାନସଲ ମଧ୍ୟ କରିଛନ୍ତି ଭୟଭୀତ ହୋଇ। ସେଥିରେ କିଛି ପ୍ରଭାବ ପଡ଼ିବ ନା କିଛି?
ନାଇଁ, କୌଣସି ପ୍ରଭାବ ପଡ଼ିବନି। ଆଜିର ଯୋଉଟା ଥିଲା ସେଟା ଟେଷ୍ଟିଂ। ସେଥିପାଇଁ ଫର ଏକ୍ଜାମ୍ପଲ ଆପଣଙ୍କ ମୋବାଇଲରେ ଯଦି ଏୟାରଟେଲର ସିମ୍ ଅଛି, ତାହେଲେ ଏୟାରଟେଲର ମେସେଜ ଆସିବ। ଯଦି ଫର ଏକ୍ଜାମ୍ପଲ ଜିଓର ସିମ୍ ଅଛି, ଜିଓ ସିମ୍ ବେସିସରେ ମେସେଜ ଆସିବ। ଆପଣଙ୍କ ମୋବାଇଲରେ ଯେତିକିଟା ସିମ୍ ଅଛି, ପ୍ରତ୍ୟେକ ସିମ୍ କରସ୍ପଣ୍ଡିଂରେ ମେସେଜ ଆସିବ। ତ ଆଜି ଆମେ ଚାରିଟା ଅପରେଟର ଥିଲେ, ଏୟାରଟେଲ, ଜିଓ, BSNL and Vodafone. ସମସ୍ତଙ୍କର ଆମେ ଟେଷ୍ଟିଂ କଲୁ ଆଉ ଟେଷ୍ଟିଂ କଲା ପରେ ସକ୍ସେସଫୁଲି ସମସ୍ତଙ୍କର ଟେଷ୍ଟଟା କମ୍ପ୍ଲିଟ୍ ହେଇପାରିଲା।
ଆଉ ଗୋଟେ ଜିନିଷ ଆଜି କିଛି ଜାଗାରୁ ମଧ୍ୟ ଆସିଛି, ଯଦି କୌଣସି ଲୋକ କୌଣସି ବ୍ୟାଟେରୀ ବାଇକ୍ ବା ଇ ଭେହିକିଲ ବା ଯଦି ବ୍ଲୁଟୁଥ ୱାଚ୍, ସେମାନଙ୍କ ପାଖକୁ ମଧ୍ୟ ୱାଚ୍କୁ ବା ଭେହିକିଲକୁ ମଧ୍ୟ ମେସେଜ ପପ୍ ଅପ୍ ହେଇଛି ତାଙ୍କ ପାଖକୁ?
ଆଜ୍ଞା, ନିଶ୍ଚୟ। ମାନେ ଏଇ ଟେକ୍ନୋଲୋଜିର ମାନେ this is the beauty of this technology. ଏଇ ଟେକ୍ନୋଲୋଜି ମାଧ୍ୟମରେ ଆପଣଙ୍କୁ ମାନେ ଗୋଟେ ମେସେଜ ପାଇବା ପାଇଁ ଆପଣଙ୍କୁ ମେହନତ କରିବାକୁ ପଡ଼ିବନି। Automatically we are trying to get the information to reach to the customers. That is the beauty of this.
ଯଦି ଫୋନ୍ ସୁଇଚ୍ ଅଫ୍ ଅଛି ତେବେ?
ୟେସ୍, ଯଦି ମୋବାଇଲଟା ଯଦି ସୁଇଚ୍ ଅଫ୍ ଥିବ, ତାହେଲେ ବି ମେସେଜଟା ଆସିବ। ଯେମିତି ଆମେ ମୋବାଇଲରେ ବହୁତ ସମୟରେ ଆଲାର୍ମ ଲଗେଇକି ରଖିଥାଏ, ତ ମୋବାଇଲ ସୁଇଚ୍ ଅଫ୍ ଥିଲେ ବି ଆଲାର୍ମର ସାଉଣ୍ଡ ଆସେ। ଠିକ୍ ସେମିତି ଏଇଟା ଆକ୍ଚୁଆଲି ମାନେ ଏମର୍ଜେନ୍ସି ମେସେଜ ଆସେ। ଏଇଟା ଆକ୍ଚୁଆଲି ଏକ୍ସଟ୍ରିମଲି ଏମର୍ଜେନ୍ସି ମେସେଜ ଯେତେବେଳେ ଆସିବ, ମୋବାଇଲ ସୁଇଚ୍ ଅଫ୍ ଥିଲେ ବି ଆପଣଙ୍କ ସ୍କ୍ରିନରେ ମେସେଜଟା ପପ୍ ଅପ୍ ହେଇକି ଆପଣ ଦେଖିପାରିବେ।
କିଏ ଏଟାକୁ ଡେଭଲପ୍ କରିଛନ୍ତି ଏବଂ କେତେ ଦିନ ଲାଗିଥିଲା ଏବଂ କେବେଠୁ କାର୍ଯ୍ୟକାରୀ ହବ ଫୁଲ୍ ଫେଜ୍ରେ ଆମେ?
ଏଇ ଯୋଉ ଟେକ୍ନୋଲୋଜିଟା ହେଲା cell broadcasting technology, Department of Telecom ଆଉ ତାର ଗୋଟେ ୱିଙ୍ଗସ୍ ଅଛି C dot wings, C dot wings ୟାଙ୍କୁ ଡେଭଲପ କରାହେଇଛି। ଆଉ along with Department of Technology, Department of Telecom in collaborations with NDMA ମିଶିକି ଏଇ ଟେକ୍ନୋଲୋଜିର ଟେଷ୍ଟିଂ ଏବେ ଚାଲିଛି। ଅଲ୍ ଇଣ୍ଡିଆରେ ୟାର ଟେଷ୍ଟିଂ ଡେଟ୍ 31 ଅକ୍ଟୋବର ପର୍ଯ୍ୟନ୍ତ ଅଛି। ଆଉ ସେଇ ଭିତରେ ମାନେ ବହୁତ ସାରା ଷ୍ଟେଟ୍ର ଅଲରେଡି ଟେଷ୍ଟିଂ ହେଇସାରିଛି, ଲାଇକ୍ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, ଏଇ ସବୁ ଷ୍ଟେଟ୍ର ହେଇସାରିଛି। ଆଜି 25 ଅକ୍ଟୋବରରେ ଓଡ଼ିଶାର ଟେଷ୍ଟିଂ ଥିଲା ଆଉ ଝାଡ଼ଖଣ୍ଡର ବି ଟେଷ୍ଟିଂ ଥିଲା। ଫାର୍ଷ୍ଟ ହାଫ୍ରେ ଓଡ଼ିଶାରେ ଆମେ ଟେଷ୍ଟିଂ କଲେ, ସକ୍ସେସଫୁଲି ଟେଷ୍ଟିଂ ହେଲା। ଆଉ 31 ଅକ୍ଟୋବର ମଧ୍ୟରେ ସବୁ ଷ୍ଟେଟ୍ର ଟେଷ୍ଟିଂ ହେଇଗଲା ପରେ ତାପରେ ୟାକୁ ଫୁଲ୍ ଫ୍ଲେଜରେ ଇମ୍ପ୍ଲିମେଣ୍ଟ କରା।
ପ୍ରଶ୍ନ ଆପଣଙ୍କ ପାଖକୁ ରହିବ, ଯଦି କୌଣସି ନ୍ୟାଚୁରାଲ କାଲାମିଟିଜ୍ ବା ଡିଜାଷ୍ଟର ଆସୁଛି, ତାର କେତେ ସମୟ ପୂର୍ବରୁ ମେସେଜ ଲୋକଙ୍କ ପାଖକୁ ଯିବ ଏବଂ କିଏ ମେସେଜଟା ଦବ? ମାନେ ୱେଦର ଡିପାର୍ଟମେଣ୍ଟ, ମେଟ୍ ଡିପାର୍ଟମେଣ୍ଟ ନା ଆପଣ?
ବହୁତ ସୁନ୍ଦର କ୍ୱେଶ୍ଚନ ପଚାରିଛନ୍ତି। ଏଇ କ୍ୱେଶ୍ଚନ୍ସର ଆନ୍ସର ବତେଇବା ପାଇଁ ମୁଁ ଗୋଟେ ଜିନିଷ କହୁଛି କି ଯେମିତି ଏ ଟେକ୍ନୋଲୋଜିରେ ଦିଟା ପାର୍ଟ ଇନଭଲ୍ଭ ଅଛି। ଗୋଟେ ହେଲା NDMA oblique State Disaster Management, SDMA, ଆଉ ସେକେଣ୍ଡ ହେଲା Department of Telecom. State Disaster Management କ'ଣ କରିବ? ତା ପାଖରେ କ୍ରେଡେନ୍ସିଆଲ୍ସ ଅଛି, ଲଗଇନ୍ ଆଇଡି, ପାସୱାର୍ଡସ୍ ଅଛି। ସିଏ ମାନେ ସେଇ ପୋର୍ଟାଲରେ ଲଗଇନ୍ କରିକି କୋଉ ମେସେଜ ପଠା ହବ, କୋଉ ପାର୍ଟିକୁଲାର ଏରିଆରେ ଡେଲିଭର କରାହବ, ସେଟା ସେ ସିଲେକ୍ଟ କଲା ପରେ ସେଇଟା ଆସିଯିବ ଟେଲିକମ୍ ଡିପାର୍ଟମେଣ୍ଟ ପାଖକୁ। ଟେଲିକମ୍ ଡିପାର୍ଟମେଣ୍ଟ ଯେତିକି ଅପରେଟର ଅଛନ୍ତି, ତାଙ୍କ ନେଟୱାର୍କ ୟୁଜ୍ କରିକି ମେସେଜଟା ଲୋକମାନଙ୍କ ପାଖରେ ପହଞ୍ଚେଇ ଦିଆଯିବ।
ଯେତେ ଜଲ୍ଦି ୱେଦର ଡିପାର୍ଟମେଣ୍ଟ ବା ଏସଡିଏମଏ ଦବ।
ଯେତିକି ଜଲ୍ଦି ଏସଡିଏମଏ ଇନଫର୍ମେସନ ଦବ, ଟ୍ରିଗର କରିବ, ତାର 10 ଟୁ 20 ସେକେଣ୍ଡସ୍ ଭିତରେ ହିଁ ପହଞ୍ଚିବ। ଆଜି ଆମେ ଟେଷ୍ଟିଂ କରିଦେଲେ, 5 ସେକେଣ୍ଡସ୍, 10 ସେକେଣ୍ଡସ୍ ଭିତରେ ମେସେଜ ଆସିଯାଉଥିଲା। ଆମେ ଟ୍ରିଗର କଲେ, ଫର ଏକ୍ଜାମ୍ପଲ 11ଟା ବାଜିକି 32 ମିନିଟ୍ରେ ଆମ ପାଖରେ ମେସେଜ ପହଞ୍ଚୁଥିଲା 11ଟା ବାଜିକି 32 minute 10 seconds, 12 second, 30 second. Means earlier ଯୋଉ SMS technology ଥିଲା, ଯୋଉଥିରେ ମାନେ like 10 minutes, 20 minutes, sometimes hours and days also ଲାଗେ because of weather and all these things, ଏଇଟା in some seconds, like 10 second, 15 seconds ରେ ଲୋକମାନଙ୍କ ପାଖରେ ମେସେଜ ପହଞ୍ଚିଯିବ। This is the beauty of this technology.
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ, ଆମେ ଅଧିକ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇଲେ ଯେ ଯଦି ବର୍ତ୍ତମାନ ବା ଆଗକୁ କୌଣସି ବାତ୍ୟା, ବନ୍ୟା କିମ୍ବା କୌଣସି ବି ପ୍ରାକୃତିକ ବିପର୍ଯ୍ୟୟ ଆସେ, ତେବେ ଆଉ ଆପଣମାନଙ୍କୁ ସେମିତି ଭୟଭୀତ ହେବାକୁ ପଡ଼ିବ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ବା ଟେଲିକମ୍ ଡିପାର୍ଟମେଣ୍ଟ ପକ୍ଷରୁ ଆପଣଙ୍କ ମୋବାଇଲକୁ, ପ୍ରତ୍ୟେକ ଲୋକଙ୍କ ମୋବାଇଲକୁ ଏକ ସ୍ୱତନ୍ତ୍ର ମେସେଜ ଯିବ ଏବଂ ସେ ଆଲର୍ଟ ମେସେଜରେ ଆପଣ ସତର୍କ ହୋଇଯିବେ ଯେ କେଉଁଠିକି ଯିବାକୁ ପଡ଼ିବ, କେତେ ସମୟ ଆମ ପାଖରେ ଅଛି, କ'ଣ ପ୍ରକୃତରେ ରହିଛି, ଏ ସବୁ ଜିନିଷର ମେସେଜ ଆପଣଙ୍କ ପାଖକୁ ଯିବ। ଆପଣ ପ୍ରତ୍ୟେକଟି ଲୋକ ଯେଉଁମାନେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ସେମାନେ କୌଣସି ବି ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ତଥ୍ୟ ପାଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ରାଣୀଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।